ଖରାଦିନେ ଧୂଳି ଧୂଆଁ, ବର୍ଷା ଦିନେ ନାଲି କାଦୁଅ, ଏମିତି ରାସ୍ତାରେ ଯାତାୟାତ କରୁଛନ୍ତି ରାଜ୍ୟକୁ ସର୍ବାଧିକ ରାଜସ୍ୱ ଦେଉଥିବା କୋଇଲା ଖଣି ଅଞ୍ଚଳ। କେଉଁ ଗ୍ରାମାଞ୍ଚଳ ନୁହେଁ, କୋଇଡ଼ା ବ୍ଲକ ପାଖ ରାସ୍ତାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସତରେ କ'ଣ ଖଣି ଅଞ୍ଚଳର ରାସ୍ତା ଏମିତି ହେଇପାରେ?
କାଦୁଅ ପଚପଚ ରାସ୍ତା, ଦୁର୍ବିସହ ଜୀବନଯାତ୍ରା, ବର୍ଷାରେ ବେହାଲ ରାସ୍ତା। ଏ ହେଉଛି ରାଜ୍ୟ ତଥା ଦେଶର ଅର୍ଥ ବ୍ୟବସ୍ଥାର ଅନ୍ୟତମ ପ୍ରମୁଖ ଭାଗିଦାର ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାର ମୁଖ୍ୟ ରାସ୍ତା। ବର୍ଷା ପରେ ଦେଖନ୍ତୁ କିଭଳି ରାସ୍ତାରେ ସ୍କୁଲ କଲେଜ ଯାଉଛନ୍ତି ଛାତ୍ରଛାତ୍ରୀ। କୋଇଡ଼ା ବ୍ଲକ ଚାରିପଟେ ପ୍ରାୟ 4 କିଲୋମିଟର ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇଥିବା ବେଳେ ଯାନବାହନ ଚଳାଚଳ ପାଇଁ ଭୟ କରୁଛନ୍ତି ଯାତ୍ରୀ। ରାସ୍ତାରେ ଚାଲି ପାରୁଛନ୍ତି ନା ବସ୍କୁ ଅପେକ୍ଷା କରିବା ପାଇଁ କେଉଁଠି ସ୍ଥାନ ଅଛି। କୋଇଡ଼ାର ମୁଖ୍ୟ ରାସ୍ତା ଖରାଦିନେ ଧୂଳି ଧୂଆଁରେ ଭର୍ତ୍ତି ହେଉଥିବା ବେଳେ ବର୍ଷା ଦିନେ ନାଲି ପାଣି ଆଉ କାଦୁଅ।
ସ୍କୁଲ ଠିକ୍ ଟାଇମ୍ରେ ଆମେ ପହଞ୍ଚି ପାରୁନୁ। ସ୍କୁଲ 10ଟା ବେଳେ ଆରମ୍ଭ ହେବ, ଆମେ 10:20, 35 ଏମିତି ଟାଇମ୍ରେ ପହଞ୍ଚୁ। ସ୍କୁଲ ଆସିଲା ବେଳେ ଅଧିକାଂଶ ଡମ୍ଫର କିମ୍ବା ଟ୍ରକ୍ ଆମକୁ କାଦୁଅ ଛିଟକାଇ ଦିଅନ୍ତି। ସେଇଥିପାଇଁ ଆମେ ସ୍କୁଲକୁ ଆସିଲା ବେଳେ ସ୍କୁଲରେ ଗାଳି ଖାଉ।
ସ୍କୁଲର ଗୋଟିଏ ନିୟମ ଅଛି ଯେ ଆମେ ପ୍ରତ୍ୟେକ ଦିନ ବୁଟ୍ ପିନ୍ଧି ଆସିବୁ। ଆମେ ରାସ୍ତାରେ ଆସିଲା ବେଳେ ଆମ ବୁଟ୍ କାଦୁଅ ହେଇଯାଉଛି, ଯାହାଫଳରେ କି ଆମେ ସ୍କୁଲକୁ ବୁଟ୍ ପିନ୍ଧିକି ଆସିପାରୁନାହୁଁ। ଦୂର ଦୂରାନ୍ତରୁ ମଧ୍ୟ ଆମ ସାଙ୍ଗମାନେ ରହୁଛନ୍ତି। ସେମାନେ ଆସିଲା ବେଳେ ରାସ୍ତାରେ ବସ୍ ଜାମ୍ ହେଇଯାଉଛି, ଯାହାଫଳରେ କି ସେମାନେ ଚାଲି ଚାଲି ଆସିଲା ବେଳେ ତାଙ୍କ ଡ୍ରେସ୍ ମଧ୍ୟ ଖରାପ ହେଉଛି। ସେ ଲେଟ୍ରେ।
ରାସ୍ତାଘାଟ, ଘରଦ୍ୱାର ସବୁଠି ଧୂଳି ଧୂଆଁ, ମାଟି କାଦୁଅର ପରସ୍ତ ଦେଖିବାକୁ ମିଳୁଥିବା ବେଳେ ସରକାରଙ୍କର କେବଳ ରାଜସ୍ୱ ଚିନ୍ତା। ଖଣି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବ୍ୟବସ୍ଥା ପ୍ରତି ସରକାର ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। କୋଇଡ଼ା ଅଞ୍ଚଳବାସୀଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବଣେଇ ବିଧାୟକ।
ପ୍ରଶାସନକୁ କହିବୁ ମାନେ ତୁରନ୍ତ କାର୍ଯ୍ୟ କରିବା ପାଇଁ ଏବଂ ସେ କାର୍ଯ୍ୟ ନହେଲେ ପୁଣି ଆହୁରି ଆଗାମୀ ଦିନରେ ଲୋକ ଉତ୍ତେଜିତ ହେଇକି ଆନ୍ଦୋଳନ କରିବେ, ରାସ୍ତାକୁ ଓହ୍ଲାଇବେ। ଏକଥା ଆମେ ବାରମ୍ବାର କହି ଆସୁଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ରାସ୍ତା ସମ୍ପର୍କରେ ଜାଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ଗୁଡ଼ିକୁ ଠିକ୍ ହିସାବରେ ହେଇପାରୁନି।
ରାଜ୍ୟ ରାଜକୋଷକୁ ସର୍ବାଧିକ ରାଜସ୍ୱ ଦେଇ ଚାଲିଥିବା କୋଇଡ଼ା ଅଞ୍ଚଳର ବାସିନ୍ଦା କେବେ ଭଲ ରାସ୍ତାଟିଏ ଦେଖିବେ ତାକୁ ହିଁ ଚାହିଁ ବସିଛନ୍ତି। କୋଇଡ଼ାରୁ ଅବିନାଶଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।